4 ମାସର ଭଡ଼ା ଦେଇନଥିଲେ, 4 ଦିନ ତଳେ ଭଡ଼ା ଦେଇଥିଲେ ଏବଂ ଘର ଛାଡ଼ିବାର ଥିଲା।
ଝିଅ ତ ଆବନର୍ମାଲ ଝିଅ।
ଦର୍ଶକ ବନ୍ଧୁ, ଭଡ଼ା ଘରୁ ମିଳିଛି ବାପ ଝିଅଙ୍କ ମୃତଦେହ। ତେବେ ଭଡ଼ା ଘରେ ବାପା ଝିଅ ରହୁଥିଲେ। ସବୁବେଳେ ହସ ଖୁସିରେ ତାଙ୍କର ଦିନ କଟୁଥିଲା। କିନ୍ତୁ ଏମିତି କଣ ହେଲା ଯେ ବାପା ନେଇଗଲେ ଏତେ ବଡ଼ ନିଷ୍ପତ୍ତି? କେମିତି ଏହି କାମ କରିବାକୁ ହାତ ଗଲା? କାହିଁକି ନା ଯାହାକୁ ଏତେ ବଡ଼ କରିଥିଲେ, ଶେଷରେ ସେଇ ଝିଅକୁ ମାରିଲେ। ଖାଲି ଏତିକି ନୁହେଁ, ପ୍ରଥମେ ଘରର କବାଟ ଦେଇ ମାନସିକ ବିକୃତ ଝିଅକୁ ମାରିବା ପରେ ନିଜେ ବି ଜୀବନ ହାରିଦେଲେ। ଆଉ ସକାଳୁ ସକାଳୁ ଆପାର୍ଟମେଣ୍ଟରୁ ମିଳିଲା ବାପ ଝିଅଙ୍କ ମୃତଦେହ। ଏହାକୁ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ଘରର ମାଲିକ କହୁଛନ୍ତି, 4 ମାସର ଘର ଭଡ଼ା ବାକି ରହିଥିଲା, ଆଉ ଏଇ ଏବେ ତ ଟଙ୍କା ଦେଇଥିଲେ। ଆଉ ଘର ଛାଡ଼ିବାର ମଧ୍ୟ ଆଗକୁ ଥିଲା। ଆଉ ମାତ୍ର କେଇଟା ଦିନ ପରେ ଘର ଛାଡ଼ିଥାନ୍ତେ ବାପ ଝିଅ। ଏନେଇ ଘରର ମାଲିକକୁ ଚାବି ମଧ୍ୟ ହସ୍ତାନ୍ତର କରିଦେଇଥିଲେ। ହେଲେ ରାତିରେ ଏମିତି କ'ଣ ହେଲା କେଜାଣି, ମୁଣ୍ଡରେ କ'ଣ ପଶିଲା ଯେ ଏ ଦୁନିଆରୁ ଚାଲିଯିବେ ବୋଲି ନିଷ୍ପତ୍ତି ନେଇଗଲେ। କିନ୍ତୁ ଏହାପରେ ଝିଅର ଦାୟିତ୍ୱ କିଏ ନେବ, ସେ ନେଇ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଝିଅକୁ ବି ସାଥିରେ ନେଇଯିବେ ବୋଲି ନିଷ୍ପତ୍ତି ନେଇଗଲେ। ଭଡ଼ା ଘର ଛାଡ଼ିବା ଆଗରୁ ପ୍ରଥମେ ଝିଅକୁ ହତ୍ୟା କରିବା ପରେ ନିଜେ ଜୀବନ ହାରିଥାଇ ପାରନ୍ତି ବୋଲି ଘର ମାଲିକ ସନ୍ଦେହ କରୁଛନ୍ତି।
ଆଗରୁ ଶ୍ରୀକୁଞ୍ଜ ଆପାର୍ଟମେଣ୍ଟରେ ରହୁଥିଲେ, ଏବେ ଏଇ 8-9 ମାସ ହେଲା ଏଠି ରହୁଥିଲେ। ଏତେ ପଇସା ପତ୍ର ବି ଅସୁବିଧା ଥିଲା, କାରଣ 3-4 ମାସର ଭଡ଼ା ଦେଇନଥିଲେ। 4 ଦିନ ତଳେ ଭଡ଼ା ଦେଇଥିଲେ ଏବଂ ଘର ଛାଡ଼ିବାର ଥିଲା। ଆଜି ସେ ଚାବି ହ୍ୟାଣ୍ଡ ଓଭର କରିଥିଲା। ଘର ମାଲିକ ଯେତେବେଳେ ସକାଳେ ଚାବି ନେବା ପାଇଁ ଆସିଛନ୍ତି, ଦେଖିଲେ ଆଉ ବନ୍ଦ ଅଛି, କବାଟ ବାଡ଼େଇ ବାଡ଼େଇ ଖୋଲିଲେନି। ପଛପଟୁ ତାଙ୍କ ପୁତୁରା ଜଣେ ଚଢିକି ଦେଖିଲେ ଏଇଭଳିଆ ଅବସ୍ଥା ଯେତେବେଳେ, ତାପରେ ପୋଲିସକୁ ଇନଫର୍ମ କଲେ। ଆଉ ପୋଲିସ ଆସିଲା ପରେ ତାପରେ ସମସ୍ତଙ୍କୁ ତାଙ୍କର ହ୍ୱେରାବାଉଟ୍ସ, ତାଙ୍କର ଘରର ଆଡ୍ରେସ ଫାଡ୍ରେସ ବହୁତ କଷ୍ଟରେ ଆମେ କଲେକ୍ସନ କଲୁ।
କୋଉଠି ତାଙ୍କ ଘର?
ତାଙ୍କ ଘରଟା କେନ୍ଦ୍ରାପଡ଼ା ଗୋଲପୁର। ସେଠି କିନ୍ତୁ କେହି ନାହାନ୍ତି। ତାଙ୍କର ଜଣେ ଭାଇ ବାଙ୍ଗାଲୋରରେ ରହୁଛନ୍ତି, ଭଉଣୀ ଜଣେ ଭୁବନେଶ୍ୱରରେ। ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ଭିତରେ ତାଙ୍କର ଯାହା ପ୍ରୋସିଜିଅର ଅଛି, ସେ ସେଇ କାମରେ ଅଛନ୍ତି।
ହଁ ଆଜ୍ଞା, ସ୍ନେହଲତା ଆପାର୍ଟମେଣ୍ଟରେ ବାପା ଝିଅ ଜୀବନ ହାରି ଦେଇଛନ୍ତି। କଟକ ଜିଲ୍ଲା ବାଦାମବାଡ଼ି ଥାନା ଅଞ୍ଚଳରେ ସ୍ନେହଲତା ଆପାର୍ଟମେଣ୍ଟରେ ବାପ ଝିଅଙ୍କ ମୃତଦେହ ପ୍ଲଟ୍ ନମ୍ବର 12A3ରୁ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ମୃତଦେହକୁ ଘର ଭିତରୁ ଜବତ କରିଛି। ତେବେ ମୃତକ ହେଲେ ମାନସ ରଞ୍ଜନ ଦାସ, ଯିଏକି ବାପା, ଆଉ ତାଙ୍କର ବୟସ ହେଉଛି 60 ବର୍ଷ। ଆଉ ଝିଅର ନାଁ ହେଉଛି ଆପି ଦାସ, ତାଙ୍କର ବୟସ ମାତ୍ର 17 ବର୍ଷ। ତେବେ ଝିଅଟି ବାପା ମାନସ ରଞ୍ଜନଙ୍କ ଧୋତିରେ ଗୁଡ଼େଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି।
ତାଙ୍କ ଝିଅ ବି ଆଉ ସିଏ ସୁଇସାଇଡ୍ କରିଛନ୍ତି ଆଉ ଝିଅର ବି ଡେଥ୍ ହେଇଛି। ଝିଅ ତ ଆବନର୍ମାଲ ଝିଅ, କଣ ହେଇଥିବ ଆଉ ତା ଭିତରେ ପୋଲିସ ଇନଭେଷ୍ଟିଗେସନ। ନାଇଁ, ସେ ସବୁ ଇଣ୍ଟରନାଲ କଥା କେବେ ଆମକୁ କିଛି ଜଣେଇ ନାହାନ୍ତି। କଣ ହେଇଥାଇପାରେ ମେ ବି। ମୁଁ ଜାଣିଲିଣି 15 ବର୍ଷ। ନାଇଁ, ସେମିତି କିଛି ହଠାତ୍ ଆଜି ଜାଣିଲି।
ତେବେ ଘର ଭିତରୁ ମିଳିଛି ବାପା ଝିଅଙ୍କ ମୃତଦେହ। ଘର ଭିତରେ ଥିବା ଖଟ ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘର ଭଡ଼ା କିଛି ମାସ ବାକି ରହିଥିବା ବେଳେ ଘର ମାଲିକ ଘର ଛାଡ଼ିବାକୁ କହିଥିଲେ। ତେଣୁ ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି କି ଆର୍ଥିକ ବୋଝ ଯୋଗୁଁ ଏଭଳି ମାନସିକ ଚାପରେ ପଡ଼ି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ବୋଲି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରିବା ବେଳେ ପ୍ରଥମେ ଝିଅକୁ ବାପା ମାରିବା ପରେ ନିଜେ ଜୀବନ ହାରିଛନ୍ତି ବୋଲି ପୋଲିସ ଅନୁମାନ କରୁଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।